बोले भारत माता की, भारत माता की, भारत माता की जय। ଶ୍ରୀରାମ ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜି ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଏଟା ଅନୁଷ୍ଠିତ ହୋଇଥିବା ନିର୍ବାଚନୀ ସଭାରେ ପାଟଣା ନିର୍ବାଚନ ଐତିହାସିକ ଅସନପାଟ ଗ୍ରାମର ପବିତ୍ର ତୀର୍ଥବାଟିକୁ ମୁଁ ପ୍ରଣାମ କରୁଛି ଏବଂ ଏଠିକାର ଆରାଧ୍ୟ ଦେବୀ ମା ବାସୁଣୀକୁ ମୋ ପ୍ରଣାମ ଜଣାଉଛି। ଆଜି ବରେଣ୍ୟ ପ୍ରତିରକ୍ଷା ମନ୍ତ୍ରୀ ମାନନୀୟ ରାଜନାଥ ସିଂଙ୍କୁ ପ୍ରଣାମ, ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି ଏବଂ ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ବରିଷ୍ଠ ଲୋକସଭା ପ୍ରଭାରୀ ମାନନୀୟ ସଞ୍ଜୀବ ଭାଇ, ମାନନୀୟ କେନ୍ଦ୍ର ସଂସଦ ପ୍ରାର୍ଥୀ ଅନନ୍ତ ଭାଇ, ବରେଣ୍ୟ ଜିଲ୍ଲା ସଭାପତି ଶ୍ରୀ ଆସିନାହାନ୍ତି ଅଂଶୁମାନ ସରୋଜ ମହାନ୍ତ ବର୍ମା ମହୋଦୟ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ପାଟଣା ପ୍ରଭାରୀ ବାଦଲ ଭାଇ, ମଣ୍ଡଳ ସଭାପତି ପ୍ରବୀର ଭାଇ ତଥା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ସର୍ବୋପରି ମୋର ଅତି ପ୍ରିୟ ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ, ଭଉଣୀ, ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପାଟଣା ତରଫରୁ ସଂଗ୍ରାମୀ ଅଭିନନ୍ଦନ, ସପ୍ରମେ ନମସ୍କାର, ଜୁହାର, ସ୍ୱାଗତମ। ଭାଇ ଓ ଭଉଣୀଗଣ, ଓଡ଼ିଶା ଐତିହ୍ୟ ଏବଂ ବିକାଶ କ୍ଷେତ୍ରରେ ସମ୍ମାନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଉ ନୃତ୍ୟକୁ ଐତିହ୍ୟ ମାନ୍ୟତା ପ୍ରଦାନ କରିଛନ୍ତି, ଯାହାକି ଆମ ଅସନପାଟ ଛଉ ନାଟ୍ୟ ପାଇଁ ପ୍ରସିଦ୍ଧି ଲାଭ କରିବ। ଆଗାମୀ ଦିନରେ ଏହି ଛଉ ନୃତ୍ୟକୁ ଯେମିତି ଉତ୍ତରୋତ୍ତର ଉନ୍ନତି କରିବୁ ଏବଂ ବିଶ୍ୱ ଦରବାରରେ ପ୍ରତିବାଦ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରହିବ। ଭାରତ ସରକାରଙ୍କ ନୀତି ବିକାଶମୂଳକ ଲକ୍ଷ୍ୟ, ଯୋଜନା ଓ ଭିତ୍ତିଭୂମି ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସହିତ ଓଡ଼ିଶା ଲୋକମାନଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କ୍ଷେତ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆମ ଓଡ଼ିଆ ଝିଅ ମାନନୀୟ ଦ୍ରୌପଦୀ ମୁର୍ମୁ ଆଜି ଦେଶର ମହାମହିମ ରାଷ୍ଟ୍ରପତି ଭାବରେ ଅବସ୍ଥିତ ହୋଇ ଆମ ଓଡ଼ିଆ ତଥା ଆମ ଆଦିବାସୀ ମାନଙ୍କର ସମ୍ମାନ ସର୍ବୋଚ୍ଚ ଶିଖରରେ ପହଞ୍ଚାଇଛନ୍ତି। ଏହା କେବଳ କେନ୍ଦ୍ରରେ ଥିବା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ସମ୍ଭବ ହୋଇପାରିଛି। ମନ୍ କି ବାତର ଅନେକ ଅଧ୍ୟାୟରେ ସାଧାରଣତଃ ଓଡ଼ିଆଙ୍କ କୃତିତ୍ୱକୁ ମୋଦିଙ୍କ ଗୁରୁତ୍ୱ ଆମ ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିଛି। ପଦ୍ମ ପୁରସ୍କାରରେ ପାଖାପାଖି 45ରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କୁ ସମ୍ମାନିତ ହୋଇଥିବା ବେଳେ ରାଜ୍ୟପାଳ ତଥା କେନ୍ଦ୍ରମନ୍ତ୍ରୀ ତଥା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦରେ ଆଜି ଓଡ଼ିଆମାନେ ଅବସ୍ଥାପିତ ହୋଇ ମୋଦି ସରକାର ସମୟରେ ଓଡ଼ିଶା ଆଜି ସମ୍ମାନିତ ଓ ଗୌରବାନ୍ୱିତ ହୋଇଛି। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ, ବିଜୁ ଜନତା ଦଳ 25 ବର୍ଷ ସରକାରରେ ଓଡ଼ିଆ ଅସ୍ମିତା ଆଜି ଘୋର ସଙ୍କଟରେ। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍କୁଲ ଗୁଡ଼ିକରେ ଶିକ୍ଷକ ଅଭାବ, ଗୁଣାତ୍ମକ ଶିକ୍ଷା ପ୍ରଦାନ ବାଧାଗ୍ରସ୍ତ। ଗୁଣାତ୍ମକ ଶିକ୍ଷାର ଅଭାବ କାରଣରୁ ଏବଂ ପିଲା ସ୍କୁଲକୁ ନ ଆସିବାରୁ ସରକାର ନିଜେ ଖୋଲିଥିବା ବିଦ୍ୟାଳୟ କେତେକ ସ୍ଥାନରେ ସରକାର ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଡାକ୍ତରଖାନା ସିନା ଡାକ୍ତର ଅଛନ୍ତି, ଡାକ୍ତରର ଅଭାବ କାରଣ ସ୍ୱାସ୍ଥ୍ୟ ସେବା ଠିକ୍ ହେଇପାରିନି। ପାନୀୟ ଜଳ ଅଭାବ କଥା କହିଲେ ନ କହିଲେ ଭଲ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାର। ମୁଁ ଗୋଟେ କଥାଟା କହିବି। ପୂର୍ବୋକ୍ତ ବକ୍ତା ଆମର ଜାତୀୟ ପ୍ରବକ୍ତା ରାଧାକାନ୍ତ ସତ୍ୟବ୍ରତ ପଣ୍ଡା ସାର୍ କହୁଥିଲେ, ଓଡ଼ିଶାକୁ 10,400 କୋଟି ଟଙ୍କା ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। କିନ୍ତୁ ଆପଣମାନେ କହିବେ, କେଉଁଝର ଜିଲ୍ଲାରେ ଯେତେ ଜଣ ବୟାପଟ ହେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ସକ୍ସେସଫୁଲ ଚାଲିଛି କି? ପାଣି ଆପଣମାନେ ପାଉଛନ୍ତି କି? ଏଇ ହେଲା ବିଜୁ ଜନତା ଦଳ ସରକାରର ଗୁଣ। ତେଣୁ ହେ ମୋ ପାଟଣା ନିର୍ବାଚନ ପ୍ରିୟ ଜନସାଧାରଣ, ଆପଣମାନେ ଯେଉଁ 25 ବର୍ଷ ଧରି ପୀଡ଼ିତ, ଦୁଃଖିତ, ଜର୍ଜରିତ ଓ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯେଉଁ ବିଜୁ ଜନତା ଦଳର ଦୁଃଖ କାରଣ ସହିଥିଲା, ଏବେ ସମୟ ଆସିଛି ସେ ଶଙ୍ଖାସୁର ସରକାରକୁ ଉପାଡ଼ି ସମୁଦ୍ରରେ ଭସାଇ ତାର ପିଣ୍ଡଦାନ କରିବା। କରିବା ନା ନାହିଁ ଭାଇମାନେ? ଏବଂ ପାଟଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶରେ ଭାଗିଦାର ହୁଅନ୍ତୁ ଆଉ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ବଟନ ଦବାନ୍ତୁ, ଗୋଟିଏ ରାଜ୍ୟ ପାଇଁ, ଅନ୍ୟଟି ଦେଶ ପାଇଁ। ମୁଁ ଆପଣମାନଙ୍କୁ ବଜ୍ର ଶପଥ କରି କହୁଛି, 25 ବର୍ଷ ଧରି ଖଣି, ପାଣି, ଜଙ୍ଗଲ, ସାଧାରଣ ଭତ୍ତା, ସତ୍ତା ଲୁଟି ଶ୍ରୀହୀନ କରିଥିବା ପାଟଣା ଜନସାଧାରଣଙ୍କୁ ଆମ ସରକାର ଆସିଲେ 5 ବର୍ଷରେ ଅକ୍ଳାନ୍ତ ପରିଶ୍ରମ କରି ପାଟଣା ମାଟିର ଗୌରବ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ପାଟଣା ମାଟିର ସ୍ୱାଭିମାନକୁ ଫେରାଇ ଆଣିବାକୁ ଚେଷ୍ଟା କରିବୁ ଏବଂ ବିକାଶର ଚରମ ସୀମାରେ ପହଞ୍ଚାଇବାକୁ ସବୁଜିମା ଭରପୁର କରିବାକୁ ଯଥାସମ୍ଭବ ପ୍ରୟାସ କରିବୁ। ପୁନର୍ବାର ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧା ସମ୍ମାନ ସହିତ ବିନମ୍ର ନିବେଦନ କରୁଛି, ମୁଁ ଶ୍ରୀ ଅଖିଳ ଚନ୍ଦ୍ର ନାୟକ ବିଜୟ ପାଇଁ ଗୋଟିଏ ଭୋଟ ଏବଂ ଆମ ପ୍ରିୟ ସାଂସଦ ଭାଇ ଅନନ୍ତ ଭାଇ ପାଇଁ ଆଉ ଗୋଟିଏ ଭୋଟ, ଆଗାମୀ 25 ତାରିଖରେ ନିଜ ନିଜ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ମୁଁ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ସହିତ ଧନ୍ୟବାଦ, ବିନମ୍ର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।